ଅନ୍ୟ କୌଣସି ବାଟରେ ନୁହଁ। ମୁଁ କହୁଛି ବୋଲି, ଧର୍ମଗ୍ରନ୍ଥ କହୁଛି ବୋଲି, ଇଭିନ୍ ବିଜ୍ଞାନ କହୁଛି ବୋଲି, ଯେଉଁଠି ବିଜ୍ଞାନ ନାଁରେ ମଧ୍ୟ ଭାଣ୍ଡାମି ବହୁତ ଚାଲିଛି। ଏମିତି ତ ବିଜ୍ଞାନକୁ ବ୍ୟବହାର ହେଇକି ଆଷ୍ଟ୍ରୋଲୋଜି ବାହାରି ପଡ଼ିଲା। ତେଣୁ ଯେତେକ ଭାଣ୍ଡାମି ସବୁ ବିଜ୍ଞାନ ଲଗେଇଦେବେ, କିଛି ଅସୁବିଧା ନାହିଁ, କାହିଁକିନା ବିଜ୍ଞାନଟା ମାଧ୍ୟମ ହେଲା, ସମସ୍ତଙ୍କ ପାଇଁ ସୁବିଧା ହେଲା। ସେଇ ଚକମା ଦେଖେଇବେ। ସେଇ ଆଷ୍ଟ୍ରୋଲୋଜର ମାନେ ଚାଲି ଯାଇକରି ଟିଭି ଆଗରେ ଠିଆ ହେଇ ପଡ଼ୁଛନ୍ତି। କାହିଁ ତୁମେ ଦିବ୍ୟ ଜ୍ଞାନ ଦେଇ ଦେଉନ? ଦିବ୍ୟ ଚକ୍ଷୁରେ ସବୁ ଲୋକ ଦେଖିବେ। ତମେ କାହିଁ ଟିଭି ଆଗରେ ଠିଆ ହେଇ ପଡ଼ୁଛ, କ୍ୟାମେରା ଆଗରେ? ଆମେ ଠିଆ ହେଲୁ ତ ବୁଝିହେଲା, ଆମେ ଠିଆ ହେଲୁ ଏଇଟା ବୁଝିହେଲା, କାହିଁକିନା ଆମେ ବିଜ୍ଞାନ ବିଶ୍ୱାସ କରୁଛୁ। ତମେ କାହିଁକି ଠିଆ ହେଉଛ? ତମେ ପରା ବିଜ୍ଞାନ ବିରୋଧୀ। ତମେ ତମର ଘରେ ବସିକି ଧ୍ୟାନ କରୁନ, ଲୋକ ବୁଝିଯିବେ ତମ ଜ୍ଞାନ ଗାରିମା। ନା, ତମେ ବି ସେଇ ବିଜ୍ଞାନ ବ୍ୟବହାର କରିବ, ଲୋକଙ୍କୁ ଭଣ୍ଡେଇବ। ବିଜ୍ଞାନ କ'ଣ ସବୁ କରି ପକାଉଛି, ଆମେ ସବୁ ତାଡ଼ି ପକାଉଛୁ, ଆମେ ସବୁ କରି ପକାଉଛୁ, ଆମେ ଆଷ୍ଟ୍ରୋଲୋଜି ବାଲା ସବୁ ଜାଣି ପକାଉଛୁ, ସବୁ କରିଦେଉଛୁ। ଖାଲି ନିଜ ଭବିଷ୍ୟତ କ'ଣ ଜାଣିପାରୁନୁ, ନିଜେ ସେଇ ଆଷ୍ଟ୍ରୋଲୋଜର ହେଇକି ରହିଯାଇଛୁ, ଆଉ କିଛି ହେଇପାରୁନୁ। ସବୁ ଜାଣି ପକାଉଛନ୍ତି ତ ମୋଡ଼ି ମାଡ଼ିକିରି ନିଜେ ପ୍ରଧାନମନ୍ତ୍ରୀ ହେଇଯାଉନାହାନ୍ତି ଦେଶର, କି ଆଉ ଯାହା ଚାହିଁବେ ତାହା ହେଇଯାଉନାହାନ୍ତି। ଆଷ୍ଟ୍ରୋଲୋଜରଟେ କାହିଁ ହେଉଛନ୍ତି? ପ୍ରକୃତ ନାହିଁ କିଛି ତାଙ୍କର ଜାଣିବାର, କହିବାର। ଲୋକଙ୍କର ଭୟର ଗୋଟେ ସୁଯୋଗ ନେଇକରି ଧର୍ମଭାବ ବି ଚାଲିଛି, ନିଜ ଉପରେ ଅବିଶ୍ୱାସ ଭାବ ବି ଚାଲିଛି। ଏଣେ ଦୋଷ ଦିଆହେଉଛି ହେତୁବାଦୀଙ୍କୁ। ହେତୁବାଦୀ କେବେ ହେଲେ କାହାର କ୍ଷତି କରିନାହାନ୍ତି, କରିବେ ନାହିଁ। କାହିଁକିନା ହେତୁବାଦ ମଣିଷବାଦରେ ବିଶ୍ୱାସ କରେ, ହେତୁବାଦ ଯୁକ୍ତିରେ ବିଶ୍ୱାସ କରେ। ହେତୁବାଦ କେବେ ହେଲେ ହିଂସାରେ ବିଶ୍ୱାସ କରେନି, ଘୃଣାରେ ବିଶ୍ୱାସ କରେନି, କେବଳ ଯୁକ୍ତି ହିଁ କରେ। ଯଦି ଯୁକ୍ତି ଅଛି ତୁମ ପାଖରେ, ଆସ, ଯୁକ୍ତିରେ ପରାସ୍ତ କର, ପ୍ରମାଣ ଦେଖାଅ, ଆମେ ଚୁପ୍ ରହିବୁ, ତମ କଥାକୁ ଆମେ ମାନି ନେବୁ। ତା ବଦଳରେ ଗାଳି ଗୁଲଜ, ଅସଭ୍ୟ ଭାଷା, ଅସଭ୍ୟ ବ୍ୟବହାର, ଧମକ ଚମକ, ୟାର ଅର୍ଥ ହେଲା ତମେ ଜୀବନକୁ ବୁଝି। ଯେଉଁମାନେ ବିଜ୍ଞାନ ବିରୋଧରେ ଏତେ କଥା କହୁଛନ୍ତି, ଧର୍ମ ନା ବିଜ୍ଞାନ, ସେମାନଙ୍କର ଆଗ ହେଲା ଆମ ଧର୍ମଟା ବିଜ୍ଞାନଠୁ ଉପରେ। ସେମାନେ ଏକଥା କହିବା ପାଇଁ ବିଜ୍ଞାନ ବ୍ୟବହାର କରୁଛନ୍ତି। ସେମାନେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି। ସେମାନେ ତାଙ୍କର ଏଇ ଯେଉଁ ତାଙ୍କର ମିଡ଼ିଆ ଦରକାର, ମିଡ଼ିଆକୁ ଆସିକିରି ଆଗ ସକାଳୁ ଉଠିକିରି ପଛରେ ତାଙ୍କ ଚକ୍ର ବୁଲେଇବେ କ'ଣ ନା ସବୁ ଇଏ ସବୁ ଅଛି। ଏବେ ତ ଆପ୍ରେ ଆସିଗଲାଣି, ଆପଣ ମୋବାଇଲ ଫୋନ୍ରେ ଆପ୍ରେ ଆସିଗଲାଣି, AI astrology ଆସିଗଲାଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏକଦମ ସତ କଥା କହିଦେବ। ଆପଣ ଖାଲି ତାକୁ ପଚାରିଦେବେ, ଆରେ କମ୍ପ୍ୟୁଟର ଟିକେ, ଯେମିତି ଆମ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ କହୁନାହାନ୍ତି କମ୍ପ୍ୟୁଟର ଜି, ସେମିତି ଇଏ ବି ପଚାରିଦେବେ, ଆଷ୍ଟ୍ରୋଲୋଜର ଜି, ମୋର ପରୀକ୍ଷାରେ ଭଲ ହେଉନି, କ'ଣ ମୁଦିଟା ପିନ୍ଧିଲେ ହେବ କି ମୋ ବାଥରୁମ୍ ଡୋର୍ଟା କୁଆଡ଼େ ରଖିଦେଲେ ମୁଁ ଫାଷ୍ଟ ହେଇଯିବି? ସେ କହିଦେଉଛି, ଇଏ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛନ୍ତି। ଏଭଳି ଭାଣ୍ଡାମି ମଧ୍ୟ ଚାଲିଲାଣି। ତେଣୁ ଏମାନଙ୍କ କଥାକୁ ଦୁଇ ପଇସାରେ ଆମେ ଖାତିର କରିବାର ନାହିଁ। ଏମାନେ ଆମକୁ ଷ୍ଟାମ୍ପ ଦେବେନି। କିନ୍ତୁ ଯେଉଁମାନେ ଅନ୍ୟମାନେ ବୁଝିବାକୁ ଚାହୁଁଛନ୍ତି, ତାଙ୍କ ଅବଗତି ନିମନ୍ତେ ନିଶ୍ଚିତ ଭାବରେ ଆମେ ବୁଝେଇବାକୁ ଚେଷ୍ଟା କରିବା ବୈଜ୍ଞାନିକ ପ୍ରକ୍ରିୟାଟା କ'ଣ। ଯେଉଁଦିନ ମଣିଷ ପ୍ରକୃତି ଦ୍ୱାରା ପ୍ରଭାବିତ ହେଇକରି, ପ୍ରକୃତି ଉପରେ ଡିପେଣ୍ଡେଣ୍ଟ ହେଇକରି ଚାଲିଥିଲା, ସେ ପର୍ଯ୍ୟନ୍ତ ବିଜ୍ଞାନର ଆଲୋକ ପାଇନଥିଲା। ନିଆଁଟେ ପାଇଁକି ବଜ୍ରପାତକୁ ଅପେକ୍ଷା କରୁଥିଲା, ଖାଇବା ପାଇଁକି ଗଛରେ ଫଳଟି ହେବା ଆରମ୍ଭ ଅପେକ୍ଷା କରିଥିଲା, ପଶୁଟିଏ ଶିକାର କରିବା ଆରମ୍ଭ କରୁଥିଲା ପଥର ଫୋପାଡ଼ି, ଟେକା ଫୋପାଡ଼ି। ସେ ପର୍ଯ୍ୟନ୍ତ ବିଜ୍ଞାନ ମଣିଷର ୟୁଜଫୁଲ୍ ହେଇନଥିଲା। ଧୀରେ ଧୀରେ ଯେତେବେଳେ ଦେଖିଲା ଯେ ପଥରଟାକୁ ଟିକେ ଘଷିକିରି ମୁନିଆ କରିଦେଲେ ସହଜରେ ପଶୁଟିଏ ମାରି ହେଉଛି, ମାଟି ଖୋଳିକି ମଞ୍ଜିଟିଏ ପୋତିଦେଲେ ଗଛଟିଏ ହେଲେ ଖାଇବାଟା ମୋ ଇଚ୍ଛା ଅନୁସାରେ ତିଆରି ହେଇପାରୁଛି, ଯେତେବେଳେ ପଥରକୁ ପଥର ଘଷି ନିଆଁ ବାହାର କରିଦେଲେ ମୋତେ ଆଉ ଆକାଶରୁ ନିଆଁ ଖସିବା ଯାଏଁ ଅପେକ୍ଷା କରିବାକୁ ପଡ଼ୁନି, ସେବେଠୁ ବିଜ୍ଞାନ ଆରମ୍ଭ ହୋଇଗଲା। ବିଜ୍ଞାନ ହେଉଛି ମଣିଷର ପ୍ରକୃତି ଉପରେ ଜୟଲାଭ କରିବାର ନିରନ୍ତର ପ୍ରଚେଷ୍ଟା। କିନ୍ତୁ ଏ ଜୟଲାଭ କରିବା ପାଇଁକି ପ୍ରକୃତିର ପ୍ରକ୍ରିୟାଟାକୁ ବୁଝିବା ମଧ୍ୟ ଆବଶ୍ୟକ। ତେଣୁ ନିଆଁର ପ୍ରକ୍ରିୟାଟା କେମିତି ହେଲା, କିଛିଟା ଆକ୍ସିଡେଣ୍ଟାଲ ଜାଣିଲେ, ପଥରକୁ ପଥର ଘଷି, କେଉଁଠି ଦେଖିଲେ କାଠ କାଠ ଘଷି ହେଇକିରି ନିଆଁ ଜଳି ଯାଉଛି, ସେଇଠୁ ତ ଅବଜର୍ଭ କଲେ। କାହିଁକିନା ମଣିଷ ହେଉଛି ଚିନ୍ତା କରିବା ବ୍ୟକ୍ତି। ମଣିଷ ହେଉଛି ସେଇ ପ୍ରାଣୀ ଯିଏକି ଇନଫର୍ କରିପାରେ, ଯାହାର ହେତୁ ଅଛି।
ମଣିଷ ମାତ୍ରକେ ହେତୁବାଦୀ। ଏ ଯେତେ ଭାଣ୍ଡାମି କରୁଛନ୍ତି, ଯେତେ ଭଣ୍ଡ କଥା କହୁଛନ୍ତି, ଯେତେ ଧର୍ମ କଥା କହୁଛନ୍ତି, ସମସ୍ତେ ବିଧର୍ମୀ। କାହିଁକି ନା ପୃଥିବୀରେ ତାଙ୍କର ଗୋଟିଏ ଧର୍ମ ବୋଲି ନାହିଁ। ଏମାନେ ହେତୁବାଦୀଙ୍କ ସାଙ୍ଗେ ଯେଉଁ ବାକବିତଣ୍ଡା କରୁଛନ୍ତି, ଏମାନେ ଧାର୍ମିକ ତାଙ୍କ ନିଜ ଧର୍ମ ପାଇଁକି, ବାକି ଅନ୍ୟ ସବୁତକ ଧର୍ମ ପାଇଁକି ଏମାନେ ବିଧର୍ମୀ। ଏମାନେ ତାଙ୍କ ଠାକୁର ବିଶ୍ୱାସ କରନ୍ତି। କେଉଁ ହିନ୍ଦୁ ଆଲ୍ଲାରେ ବିଶ୍ୱାସ କରେନି, କେଉଁ ମୁସଲିମ ଜିସସ୍ରେ ବିଶ୍ୱାସ କରେନି, କେଉଁ ଖ୍ରୀଷ୍ଟିଆନ ଆଲ୍ଲାରେ ବିଶ୍ୱାସ କରେନି। କେହି ଅନ୍ୟ କୌଣସି ଧର୍ମର ଠାକୁରଙ୍କୁ ବିଶ୍ୱାସ କରନ୍ତିନି ନାହିଁ। ତେଣୁ ଏମାନେ ପ୍ରତ୍ୟେକ ଯେମିତି ହେତୁବାଦୀ, ଏମାନେ ମଧ୍ୟ ଏକଦମ ବିଧର୍ମୀ ଓ ବିଶ୍ୱାସୀ ଅନ୍ୟ ଧର୍ମ ପାଇଁ। କେବଳ ନିଜର ସଂକୀର୍ଣ୍ଣ ଧର୍ମଟିକୁ ଛାଡ଼ିଦେଲେ ବାକି ସବୁ ପ୍ରକାରେ ଏମାନେ ଅବିଶ୍ୱାସୀ। ହେତୁବାଦୀ ମାନେ କ'ଣ? ତାଙ୍କଠୁ ଆଉ ଗୋଟିଏ ଧର୍ମରେ ସେମାନେ ବିଶ୍ୱାସ କରନ୍ତିନି। ସିଏ ଯଦି 2999 ଧର୍ମରେ ବିଶ୍ୱାସ କରୁନାହାନ୍ତି, ହେତୁବାଦୀମାନେ 3000 ଧର୍ମରେ ବିଶ୍ୱାସ କରନ୍ତି। ସେତିକି ହେଲା ତଫାତ୍। ନହେଲେ ହେତୁବାଦୀମାନେ ଯେତିକି ବିଧର୍ମୀ, ଏ ସବୁତକ ମଣିଷ ସବୁତକ ବିଧର୍ମୀ, ଏଥିରେ ଦୁଇ ମତ ହେବାର ନାହିଁ। କୌଣସି ଜାଗାରେ କେହି କହିବନି ମୋ ଧର୍ମକୁ ମୁଁ ବିଶ୍ୱାସ କରେ, ମୁଁ ବାକି ସବୁ ଧର୍ମରେ ବି ବିଶ୍ୱାସ କରେ। ଏଇଟା କେହି କେବେ କହେନି। ମୋ ଧର୍ମଟି ଭଲ, ମୋ ଧର୍ମ ପରି ମହାନ କେହି ନାହିଁ। ଆଉ ଏବେ ତ ବେଶୀ ବାଜା ବାଜୁଛି ହିନ୍ଦୁ ଧର୍ମ ପରି। ଆଉ ଯଦିଓ ହିନ୍ଦୁ ଗୋଟିଏ ଜୀବନଶୈଳୀ, ଧର୍ମ ନୁହଁ ବୋଲି ସୁପ୍ରିମକୋର୍ଟ କହିଲା, ବାଜା ବାଜୁଛି ଯେ ଆମେ ଏକଦମ ମହାନ, ଆମେ ଖାଲି ଶାନ୍ତିପ୍ରିୟ, ଆମେ ବାଡ଼େଇ ବାଡ଼େଇକି ଲୋକଙ୍କୁ ମାରିଦେଉ ପଛେ, ଗୋରକ୍ଷ ନାଁରେ ଅତ୍ୟାଚାର କରୁ ପଛେ, ଜାତି ଧର୍ମ ନାଁରେ ଲୁଟି ଦେଉ ପଛେ, କିନ୍ତୁ ଆମେ ମହାନ, ଆମ ପରି କେହି ନାହିଁ। ପାଳ ପକେଇ ଉଞ୍ଚା ହେବାରେ କ'ଣ ଅସୁବିଧା ଅଛି? ଅଛି। କିନ୍ତୁ ପ୍ରତ୍ୟେକ ବିଧର୍ମୀ, ପ୍ରତ୍ୟେକ ନିଜ ଧର୍ମକୁ ଛାଡ଼ି ଆଉ ପୃଥିବୀରେ ଯେତେ ଧର୍ମ ରହିଲା ତାର ବିରୋଧୀ। ହେତୁବାଦୀମାନେ ଆଉ ଗୋଟିଏ ଧର୍ମର ବିରୋଧୀ। ବର୍ତ୍ତମାନ ଆସିବା ବିଜ୍ଞାନ ପାଖକୁ। ବିଜ୍ଞାନ ଆମକୁ କ'ଣ ଦେଇଛି, କେତେ ଯାଏଁ ଆଣିଲାଣି ଏବଂ ଧର୍ମଟା ଆମକୁ କେତେ ଯାଏଁ ନେଲାଣି। ଏ ପର୍ଯ୍ୟନ୍ତ ଧାର୍ମିକ ପ୍ରକ୍ରିୟାରେ ଗୋଟିଏ ବି ବାଟ ଦେଖାଯାଇନି ଯେଉଁଟାର ମଣିଷର ସର୍ବାଙ୍ଗୀନ ସାର୍ବଜନିକ ଉନ୍ନତି ପାଇଁ ଉଦ୍ଦିଷ୍ଟ। ପଥରକୁ ପଥର ଘଷିଲେ ନିଆଁ ବାହାରେ, ଏଇଟା ବିଜ୍ଞାନ ଦେଖିକି କହିଲା। ହାଇଡ୍ରୋଜେନ୍ ସାଙ୍ଗେ ଅକ୍ସିଜେନ୍ ମିଶିକିରି ପାଣି ବାହାରେ, ଏଇଟା ବିଜ୍ଞାନ କହିଲା। ଏ କେଉଁଠି କହିଲାନି ଯେ ହିନ୍ଦୁ ଲୋକ ଖାଲି ହାଇଡ୍ରୋଜେନ୍ ଅକ୍ସିଜେନ୍କୁ ଜଳେଇଲେ ପାଣି ବାହାରିବ, ଆଉ ମୁସଲମାନ ଜଳେଇଲେ ସେଇଟା ପାଣି ବାହାରିବ, ପଣା ବାହାରି ପଡ଼ିବ କି ଆଉ କ'ଣ ଗ୍ୟାସ୍ ହେଇଯିବ। କେବଳ ବିଜ୍ଞାନ ହିଁ ମଣିଷକୁ ବାଟ ଦେଖାଉଛି। ବହୁତ ବଡ଼ ବଡ଼ କଥା, ଯେ ଯାହା ଧର୍ମକୁ ବହୁତ ଟେକି ଧରିଛନ୍ତି। ମୁଁ ଏଇଟା ଆଗରୁ କହିଛି, ଆଉ ଥରେ ସୂଚେଇ ଦେବାକୁ ଚାହେଁ, କାହିଁକିନା ଏଇଟା ବହୁତ ଦରକାର। କୋଭିଡ଼-19ର ଯେତେବେଳେ ଏକଦମ ଭିରୁଲେଣ୍ଟ ଅବସ୍ଥା ବୋଲି ଲୋକ ଭୀତତ୍ରସ୍ତ, ସମଗ୍ର ପୃଥିବୀ ସବୁ ପ୍ରକାର ଧର୍ମର ବିଶ୍ୱାସୀମାନେ ତାଙ୍କ ଠାକୁରଙ୍କଠୁ ବିଶ୍ୱାସ ହରେଇକିରି ତାଙ୍କ ଦୋକାନ ବନ୍ଦ କରିଦେଲେ। ଠାକୁରମାନଙ୍କର ସବୁ ପ୍ରକାର ଚର୍ଚ୍ଚ, ସେ ମସଜିଦ, ଇଏ ଆମେ ଏ ତିନିଟା ଧର୍ମ ଏଇଥିପାଇଁ କାହିଁକି ଧରୁଛୁ ମୁଁ ଜାଣିନି। ଆଉ ପୃଥିବୀରେ ବହୁତ ଧର୍ମ ଅଛି, ଏ ତିନୋଟି ଧର୍ମ ନୁହଁ। ଆମ ଏଇଠି ଭାରତରେ ମଧ୍ୟ ଶିଖ, ଜୈନ, ବୁଦ୍ଧ, ପାର୍ସୀ, ଇହୁଦୀ, ବହୁତ ପ୍ରକାରର ଲୋକ ଅଛନ୍ତି, କିଛି କମ୍ ଲୋକ ନାହାନ୍ତି। ଏବଂ ତା ତା ଭିତରେ ବି ବହୁତ ଫାଙ୍କ ତାଙ୍କ ତାଙ୍କ ଭିତରେ, ସେ ଗୋଟିଏ ବୋଲି ନୁହନ୍ତି। ତେଣୁ ସବୁ ଧର୍ମର ଯେତେବେଳେ ଧର୍ମାଳୟମାନେ ଦୋକାନ ବନ୍ଦ କରିଦେଲେ, ସେତେବେଳେ ବିଜ୍ଞାନର ଦୋକାନ ମେଲା ଥିଲା, ବିଜ୍ଞାନାଗାର ମେଲା ଥିଲା। କାହିଁକିନା ବିଜ୍ଞାନାଗାରଟା ହେଉଛି ପୃଥିବୀର ସବୁ ଦେଶର, ସବୁ ଧର୍ମର, ସବୁ ଜାତିର ଲୋକଙ୍କର ନିଜକୁ ବଞ୍ଚେଇବାର ଅହରହ ପ୍ରଚେଷ୍ଟା। ପ୍ରକୃତିର ଏଇ ଯେଉଁ ଗୋଟିଏ ବିପର୍ଯ୍ୟୟ ଜିନିଷ ଆସିଗଲା କୋଭିଡ଼-19, ତାକୁ କେମିତି ପ୍ରତିହତ କରିବା ମିଳିମିଶି, ଏଇ ଗୋଟିଏ ଜାଗାରେ ପୃଥିବୀ ଏକ ହେଇଗଲା। ସେୟାର କଲେ କିଏ କେତେ ପ୍ରୋଗ୍ରେସ୍ କରୁଛି। ଆଉ କିଏ ଓପନ୍ ରହିଲା? ଡାକ୍ତରଖାନା ଓପନ୍ ରହିଲା। ଡାକ୍ତରମାନେ ପିପିଇ ପିନ୍ଧିକିରି ରୋଗୀ ସେବା କରୁଥିଲେ, ଯଦିଓ ଛାନିଆ ହେଉଥିଲେ, ସେବା କରୁଥିଲେ ଗୋଟେ ବିଜ୍ଞାନର ପ୍ରତିନିଧି ହିସାବରେ।
ମହାପୁରୁଷ ହିସାବରେ ନୁହଁ। ବିଜ୍ଞାନ ଲଢ଼ିବ, ମେଡ଼ିକାଲ ସାଇନ୍ସ ଲଢ଼ିବ, ବିଜ୍ଞାନାଗାରରେ ତାର ପ୍ରତିଷେଧକ ତିଆରି ହେବ। ଏମାନଙ୍କର କମ୍ବାଇଣ୍ଡ ଏଫର୍ଟ ଏବଂ ତା ସହିତ ମୁଁ ମଧ୍ୟ ଗର୍ବର ସହିତ କହିପାରେ, ମନୋବିଜ୍ଞାନୀମାନେ ଆମେ ସେଇ ସମୟରେ ମଧ୍ୟ ଆମେ ମାନସିକ ସ୍ତରରେ ଲୋକଙ୍କୁ ସଶକ୍ତ କରିବା ପାଇଁ ଆମେ ଆମ ଅବଦାନ ଦେଖେଇଛୁ। ଭୟଭୀତ ନ ହେବା ପାଇଁ କହିଛୁ, କାହିଁକିନା ଭୟଭୀତ ନ ହେଇକିରି ବହୁତ ଲୋକ ସେ ସମୟରେ ମରିଛନ୍ତି, ଏଥିରେ ଦୁଇ ମତ ନାହିଁ। ତେଣୁ ବିଜ୍ଞାନ ଆଉ ବୈଜ୍ଞାନିକ ଚିନ୍ତାଧାରା ଏଇଟାକୁ ଯଦି ବୁଝିବାକୁ ହେବ, ତାହେଲେ ଆମେ ହେତୁବାଦୀ ମାନେ କ'ଣ କହୁଛୁ? ଆମେ କହୁଛୁ କୌଣସି ଲୋକ କେବେ ହେଲେ ବି ଆଉ ଜଣେ କହିଦେଲା ବୋଲି ସେ କଥାକୁ ହଁ କରେନି। ସେ ନିଶ୍ଚୟ ପଚାରିବ କାହିଁକି। କେବଳ କିଛି ମାତ୍ରାରେ ଯଦି ଗୋଟେ ଡିରେକ୍ସନ୍ ପାଞ୍ଜି କହିଛି, ଅମୁକ କହିଛି ବୋଲି ସେମାନେ ମାନି ଯାଉଛନ୍ତି, ଅନ୍ୟ ସବୁ କଥାରେ କାହିଁକି ପ୍ରଶ୍ନଟେ ପଟକିନା ଲଗେଇ ଦେଉଛନ୍ତି। ଏଭଳି କୌଣସି ମଣିଷ ନାହିଁ, ଯେଡ଼େ ବଡ଼ ଧାର୍ମିକ ହଉ, ସେ ଜୀବନରେ କେବେ କାହିଁକି ବୋଲି କହିନି, ସବୁ ଖାଲି ବିଶ୍ୱାସରେ ଚାଲିଛି। ଏଗୁଡ଼ା ଫାଲତୁ କଥା। ନିଶ୍ଚୟ ତା ପୁଅ କହିଦେଉଥିବ ଏଇଟା କାହିଁ କଲୁ, ସେଟା କାହିଁ କଲୁ, ସ୍ତ୍ରୀ କହିଦେଉଥିବ ଏଇଟା କାହିଁ କଲୁ, ସେଟା କାହିଁ କଲୁ, ସେମିତି କାହିଁ ଯାଇଥିଲୁ, ଏମିତି କାହିଁ ବସୁଥିଲୁ, ସେମିତି କାହିଁ ହସୁଥିଲୁ। ଏ କାହିଁକିଟା ହେଲା ହେତୁର ପ୍ରଶ୍ନ। କେଉଁ ହେତୁରୁ ତୁ ଏଇଟା କଲୁ, ମୁଁ ବୁଝିବାକୁ ଚାହୁଁଛି। ତେଣୁ ହେତୁବାଦୀ ସମସ୍ତେ ଏ ଯେତକ ଭାଣ୍ଡାମି କରନ୍ତୁ, ମଣିଷ ମାତ୍ରକେ ହେତୁବାଦୀ। ଏଇଟା ରକ୍ତରେ ଅଛି, ଏଇଟା ମୁଣ୍ଡରେ ଅଛି, ଏଇଟା ଚିନ୍ତାଧାରାରେ ଅଛି, ଏଇଟା ମଣିଷ ତା ଭିତରେ ଅଛି। ତେଣୁ ଚିନ୍ତା କରିବ। ବର୍ତ୍ତମାନ କଥା ହେଲା ପ୍ରମାଣ ଦରକାର। ମୋତେ କିଏ କ'ଣ କହିଲେ ମୁଁ ହାଜି କରିବିନି, ମୁଁ ଖୋଜିବି ପ୍ରମାଣ। ୟା ପଛରେ ପ୍ରମାଣ କ'ଣ? ହାଇଡ୍ରୋଜେନ୍ ଅକ୍ସିଜେନ୍ ଜଳିଲେ ପାଣି ବାହାରି ପଡ଼ିବ, ଦେଖିବା, ଚାଲ ଲାବୋରେଟୋରୀକୁ ଯିବା, ହାଇଡ୍ରୋଜେନ୍ ଅକ୍ସିଜେନ୍କୁ ଏକାଠି ଜଳେଇବା, ପାଣି ବାହାରୁଛି କି ନାହିଁ ଦେଖିବା। ବାହାରିଲେ ପ୍ରମାଣ ସିଦ୍ଧ ହେଇଗଲା। ଯେଉଁଟା ଗ୍ରହଣୀୟ ନୁହଁ, ସାରଥୀ ବାବାଙ୍କ ସିମେଣ୍ଟ ଗାଈରୁ କ୍ଷୀର ବାହାରିଲା, ଗ୍ରହଣୀୟ ନୁହଁ, କାହିଁକିନା କ୍ଷୀରଟା ଗୋଟେ ଜୈବିକ ପଦାର୍ଥ, ସିମେଣ୍ଟଟା ଜୈବିକ ନୁହଁ, ସିମେଣ୍ଟଟା ତିଆରି ଗୋଟେ। ସେ ସବୁ ଇଏ ଫିଜିକାଲ ଜିନିଷରୁ ଜୈବିକ ଜିନିଷ ବାହାରି ପାରିବନି ସେମିତି, ଏପର୍ଯ୍ୟନ୍ତ କିଛି ସେମିତି ହେଇନି, ପ୍ରକ୍ରିୟା ସୃଷ୍ଟି ହେଇନି। କେଉଁଦିନ ବିଜ୍ଞାନ ଆଗେଇ ଯିବ, ଆମେ ଗୋଡ଼ି ମାଟି ପଥରରୁ ବି ମିଲ୍କ ବାହାର କରି ପକେଇବୁ, କ୍ଷୀର ବାହାର କରି ପକେଇବୁ, ସେ ଦୋସରା କଥା। ସେ ବିଜ୍ଞାନ ହିଁ ଦେବ, କେଉଁ ଆଧ୍ୟାତ୍ମିକତା ଦେବନି। କାରଣ ଯେତକ ଏସବୁ ଭାଣ୍ଡ କାରବାର, ସିମେଣ୍ଟ ଗାଈରୁ କ୍ଷୀର ଦେଲା, ନିମ ଗଛରୁ କ୍ଷୀର ବାହାରିଲା, ଆଉ କେଉଁଠୁ କ'ଣ ବାହାରିଲା, ସେ କ୍ଷୀର ସବୁ 2 ଦିନରେ 3 ଦିନରେ ଶୁଖିଯିବ, ଆଉ ବେଶୀ ଦିନ ଯିବନି। ଯେଡ଼େ ଆଧ୍ୟାତ୍ମିକ ହେଇଥାଉ, କେଉଁଠି ଦେଖିନାହାନ୍ତି ଖାଲି କ୍ଷୀର ବୋହି ଯାଉଛି ଯେ ବୋହି ଯାଉଛି, ଆଉ ସରୁନାହିଁ, ସେମିତି ନାହିଁ। ଗଣେଶ ମଝିରେ କ'ଣ କ୍ଷୀର ଗୁଡ଼ା ପିଇଗଲେ, କେତେ ଦିନ ପିଇଲେ? ଚାଲିଛି ଏବେ ପିଇବା ନାହିଁ ନା, ବନ୍ଦ ହେଇଗଲା, କ'ଣ ପେଟ ପୁରିଗଲା ନା କ'ଣ? ସବୁ ଗୋଟେ ଗୋଟେ ଭାଣ୍ଡାମି। କିଛି ଦିନ ପାଇଁ ଏ ଭାଣ୍ଡାମି ଚାଲିବ, ତାପରେ ଲୋକ ମଣ ହେଇଗଲେ ତାପରେ ଚାଲିଲା ଗୋଟେ ଦୋକାନଟେ, ମନ୍ଦିରଟେ, ଆଉ କ'ଣଟେ ଖୋଜିଦେବେ। ସବୁ ଧର୍ମରେ ଏମିତି କିଛି କିଛି ଚାଲିଛି। ମହାନ କାରବାର, ଅଲୌକିକତା ଏଇଟା ଦେଖେଇଦେଲେ ସେଇ ଧର୍ମ ଆଡ଼କୁ ସମସ୍ତେ ମାଡ଼ିଯିବେ। ଏଗୁଡ଼ା ସବୁ ଚାଲିଛି। କିନ୍ତୁ ମଣିଷ ମାତ୍ରକେ ଖୋଜିବ ଯୋଡ଼ିଏ ଜିନିଷ, ବାବୁ ଯାହା କହୁଛ ତା ପାଇଁ ପ୍ରମାଣ ଅଛି କିଛି ତମ ପାଖରେ? ପ୍ରମାଣ ଦେଖେଇ ପାରିବ କିମ୍ବା ଗୋଟେ କୋଜେଣ୍ଟ ଥିଓରି ଦେଖେଇବ, ଯୁକ୍ତିଯୁକ୍ତ ଥିଓରି। ଗୁଡ଼େ ଜିନିଷ ଆମେ ଦେଖିପାରୁନୁ, ଆଟମ୍ ମଧ୍ୟ ଆମେ ଦେଖିପାରୁନଥିଲୁ, ଏବେ ଦେଖିଲୁ। ଆଇନଷ୍ଟାଇନ୍ ବହୁତ କଥା କହିଥିଲେ ମହାକାଶ ବିଷୟରେ, ଏବେ ହବଲ୍ସ ଟେଲିସ୍କୋପ୍ ବଢ଼ିଲା ପରେ ସେଇଟା ପ୍ରମାଣ ହେଉଛି। ଆଇନଷ୍ଟାଇନ୍ ନିଜେ ମଧ୍ୟ ଭାବିଥିଲେ ଯେ ଏଇ ଜିନିଷଟା ଦେଖେଇ ହେବନି ତାଙ୍କ ଜମାନାରେ, କିନ୍ତୁ ହବଲ୍ସ ଟେଲିସ୍କୋପ୍ ଆସିଲା, ଆମର ଆଖିଆର ଯେଉଁ ଶକ୍ତିଟାକୁ ଏତେ ଗୁଣ ବଢ଼େଇ ଦେଲା, ଆମେ କେତେ ଦୂରକୁ ଯେ ଦେଖିପାରୁଛୁ ତାକୁ କଳ୍ପନା ବି କରିପାରିବୁନି। ଏ ତ ତାକୁ ତ ଜ୍ୟୋତିଷ ଫୋତିଷ ଏଙ୍କର ଏଇଟା ବହୁତ କଳ୍ପନା ବାହାରେ। ଆମେ ସେତେ ଦୂରକୁ ଦେଖିପାରୁଛୁ। ବିଲିୟନ୍ସ ଅଫ୍ ଲାଇଟ୍ ଇୟର୍ସଟା କ'ଣ, ସେତିକି ଦୂରକୁ ମଧ୍ୟ ଆମେ ଦେଖିପାରୁଛୁ ଏବଂ ଚିତ୍ର ପାଉଛୁ, କରିପାରୁଛୁ, ତାକୁ ଦେଖିପାରୁଛୁ, ସେଇଟା ବହୁତ ବଡ଼ କଥା। ତେଣୁ ଥିଓରି ଗୋଟେ ଯଦି କୋଜେଣ୍ଟ ଥିଓରି ହେବ, ଯୁକ୍ତିସିଦ୍ଧ ଯଦି ଗୋଟେ ବର୍ଣ୍ଣନା, ଏକ୍ସପ୍ଲାନେସନ୍, ବୁଝେଇବା ଯଦି ହେଇପାରିବ, ତାହେଲେ ସେଇଟା ଗ୍ରହଣୀୟ। ଏଗୁଡ଼ାକରେ ମଣିଷ ଜାତିଟା ଡରେନି।
ମଣିଷ ଜାତି ବହୁତ ଅତ୍ୟାଚାରକୁ ସାମ୍ନା କରିଛି। ଏଇ ଅଳ୍ପ ଦିନ ତଳେ, ସରି, ଅଳ୍ପ ଦିନ ପରେ ଆମେ ମାନବିକ ଅଧିକାର ଦିବସ ପାଳନ କରିବୁ। ମାନବିକ ଅଧିକାର କେବେ ଆସିଲା? କେଉଁ ଆଧ୍ୟାତ୍ମିକତାରୁ ଆସିନି, ଏ 1948 ମସିହାରେ ଆସିଲା। ସଭ୍ୟତା ଆମର କେତେ ପୁରୁଣା, ସବୁ ଧର୍ମ କହିବେ ଆମର କେତେ ପୁରୁଣା। କେଉଁ ଧର୍ମ ଅଧିକାର ଶବ୍ଦ କହିନି, କେଉଁ ଧର୍ମ ମାନବିକ ଅଧିକାର ବିଷୟରେ କହିନି। ସମର୍ପଣ କଥା କହିଛି, ଆତ୍ମସମ୍ମାନବୋଧ କଥା କହିନି। ପ୍ରତ୍ୟେକ ବ୍ୟକ୍ତି ଏକ, ଅଦ୍ୱିତୀୟ, ଅନନ୍ୟ ଏବଂ ତାର ସେଇ ଭାବରେ ବିକଶିତ ହେବାର ସମ୍ପୂର୍ଣ୍ଣ ଅଧିକାର ରହିଛି, ଏ କଥାଟା କେହି କହିନି। ସବୁବେଳେ କହିଛନ୍ତି ଇଏ ତା ତଳେ, ସେ ତା ତଳେ, ଅଧିଆ ପଡ଼, ପ୍ରାର୍ଥନା କର, ଭିକ ମାଗ, ନେଉରା ହୁଅ, ଏଗୁଡ଼ା କହିଛି। ନିଜ ଉପରେ ବିଶ୍ୱାସ ରଖ, ଆଗକୁ ମାଡ଼ି ଚାଲ, ପରସ୍ପର ସାହାଯ୍ୟ କର, ଏକାଠି ହେଇକରି ଲଢ଼ ନିଜ ଅଧିକାର ପାଇଁ। ଏଇଟା କେହି ଶିଖେନି। ଏଇଟା କେବଳ ଏ ମାନବିକ ଅଧିକାର କେତେବେଳେ ଆସିଲା? ଯେତେବେଳେ ଆମେ ଅମଣିଷତାର ଚରମ ସୀମାରେ ପହଞ୍ଚିଗଲୁ ପରସ୍ପର ପ୍ରତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତାପରେ ଆମର ଚେତା ପଶିଲା ଏବଂ ଆମେ ମାନବିକ ଅଧିକାର କଥା କହିଲୁ। ମାନବିକ ଅଧିକାର ହେଲା ମଣିଷ ମାତ୍ରକେ ସ୍ୱାଧୀନ ଭାବରେ ଭୟମୁକ୍ତ ଜୀବନ ଯାପନ କରିବା ପାଇଁକି ଜନ୍ମ ହେଇଛି। ତାର ଏଇ ସୁବିଧାଟାକୁ ଆମେ ନିଶ୍ଚିତ କରିବା ମାନବିକ ଅଧିକାର ଭାବରେ। ଆପଣ ଭାବନ୍ତୁ, ହେତୁବାଦୀମାନେ ୟାରେ ସାଥୀ ହେବେ ନା ଧାର୍ମିକମାନେ? ଭାବି ଦେଖନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।